ଗତ 10 ବର୍ଷ ମଧ୍ୟରେ ବିଭିନ୍ନ କୋର୍ଟ କେସ୍କୁ ଲଢ଼ିବା ପାଇଁ କେନ୍ଦ୍ର ସରକାର 400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଏକ ଅଫିସିଆଲ ଡେଟା ଅନୁଯାୟୀ, ଆର୍ଥିକ ବର୍ଷ 2014-15ରୁ 2023-24 ମଧ୍ୟରେ ବିଭିନ୍ନ କୋର୍ଟ କେସ୍ ପାଇଁ କେନ୍ଦ୍ର ସରକାର 409 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆର୍ଥିକ ବର୍ଷ 2014-15 ଠାରୁ କୋର୍ଟ ମାମଲା ପାଇଁ ଖର୍ଚ୍ଚ ହେଉଥିବା ରାଶିରେ ଲଗାତାର ଭାବେ ବୃଦ୍ଧି ଘଟୁଛି। ତେବେ କେବଳ କୋଭିଡ ମହାମାରୀ ସମୟରେ ଦୁଇଟି ଆର୍ଥିକ ବର୍ଷକୁ ଛାଡ଼ିକରି ଅନ୍ୟ ସମସ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ କୋର୍ଟ ମାମଲା ପାଇଁ ଖର୍ଚ୍ଚ ହେଉଥିବା ରାଶିରେ ବୃଦ୍ଧି ଘଟିଥିବା ଏହି ଡାଟା ସ୍ପଷ୍ଟ କରିଛି। ଆର୍ଥିକ ବର୍ଷ 2014-15ରେ କେନ୍ଦ୍ର ସରକାର ବିଭିନ୍ନ କୋର୍ଟ କେସ୍ ପାଇଁ 26 କୋଟି 64 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ବେଳେ 2015-16ରେ ଏହା ବଢ଼ି 36 କୋଟି 43 ଲକ୍ଷ ଟଙ୍କା ହୋଇଥିଲା। ସେହିପରି ବିଭିନ୍ନ କୋର୍ଟ ମାମଲା ପାଇଁ କେନ୍ଦ୍ର ସରକାର ଆର୍ଥିକ ବର୍ଷ 2022-23 ଏବଂ 2023-24ରେ ଯଥାକ୍ରମେ 57 କୋଟି ଏବଂ 66 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।